ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ କଲେ ମହାସଂଘର ଶତାଧିକ ମହିଳା। ଜଗତସିଂହପୁର ଜିଲ୍ଲାପାଳଙ୍କୁ କେତେକ ସ୍ଥାନରେ ଫୁଲମାଳ ପକାଇ ରାଜନେତାଙ୍କ ଠାଣିରେ ସମ୍ବର୍ଦ୍ଧନା ଦିଆଯାଉଥିବା ଦେଖିବାକୁ ମିଳିଛି। ତେବେ କେତେକ ସ୍ଥାନରେ ଜିଲ୍ଲାପାଳଙ୍କ ବିରୋଧରେ ନାରାବାଜି, ବିକ୍ଷୋଭ ସହିତ ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ କରାଯିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼କୁଜଙ୍ଗଠାରେ ଜଗତସିଂହପୁର ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ବିରୋଧରେ ଆଜି ମହିଳାମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ଓ କୁଶପୁତ୍ତଳିକା ଦାହ କରାଯାଇଛି। ଗଡ଼କୁଜଙ୍ଗ ଜଗନ୍ନାଥ କୁଞ୍ଜବିହାରୀ ମନ୍ଦିର ସମ୍ମୁଖରେ ଶତାଧିକ ମହିଳା ଜିଲ୍ଲାପାଳଙ୍କ ବିରୋଧରେ ପ୍ରତିବାଦ ଶୋଭାଯାତ୍ରା କରି ନାରାବାଜି କରିବା ସହିତ ଜିଲ୍ଲାପାଳଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଗତ 27 ତାରିଖରେ ଗଡ଼କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିର ଆଗରେ ଥଣ୍ଡା ପାନୀୟ ଜଳ ପ୍ରକଳ୍ପ ଉଦ୍ଘାଟନ କରିବାକୁ ଆସିଥିବା ଜିଲ୍ଲାପାଳଙ୍କୁ ବହୁ ଆଡମ୍ବରରେ ସମ୍ବର୍ଦ୍ଧନା ଦିଆଯାଇଥିବା ବେଳେ ଗଡ଼କୁଜଙ୍ଗର ସ୍ୱପ୍ନା ମହିଳା ମହାସଂଘର ମହିଳାମାନେ ସେମାନଙ୍କର ଗ୍ରୁପ ବିଷୟରେ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଆଉ ଜିଲ୍ଲାପାଳ ସେମାନଙ୍କୁ ନ୍ୟାୟ ଦେବା ପରିବର୍ତ୍ତେ ଅଶାଳୀନ ମନ୍ତବ୍ୟ ଓ ଖରାପ ବ୍ୟବହାର ପ୍ରଦର୍ଶନ କରିଥିଲେ ବୋଲି ମହିଳାମାନେ ଅଭିଯୋଗ କରିଥିଲେ। ଯୁଦ୍ଧ କର, ନ୍ୟାୟ ମିଳିବ କହି ଜିଲ୍ଲାପାଳ କେତେକ ଆକ୍ଷେପମୂଳକ ମନ୍ତବ୍ୟ ଦେଇଥିବା ମହିଳାମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ମାକୁ ସମ୍ମାନ ଓ ଗାଁକୁ କାମ ଏହି ନାରା ଦେଉଥିବା ବେଳେ ଗରିବ ମାମାନଙ୍କ ବିକାଶ ପାଇଁ ମିଶନ ଶକ୍ତି ଗଠନ କରି ମହାସଂଘ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିଥିବା ବେଳେ ଜିଲ୍ଲାପାଳ ମହିଳାମାନଙ୍କ ପ୍ରତି ଏପରି ଆକ୍ଷେପ କରିବା ମହିଳାମାନଙ୍କର ସମ୍ମାନ ପ୍ରତି ବାଧା ସୃଷ୍ଟି କରିଛି। ଜିଲ୍ଲାପାଳ ନିଜର ପ୍ରତିଛବି ସୁଧାରିବା ପାଇଁ ରାଜନେତାଙ୍କ ପରି ଫୁଲମାଳ ପକାଇ ସମ୍ପୃକ୍ତ ଅଞ୍ଚଳରେ ପ୍ରକଳ୍ପ ଉଦ୍ଘାଟନ କରିବା ଚର୍ଚ୍ଚା ହେଉଥିବା ବେଳେ ଢିଙ୍କିଆ ଚାରି ଦେଶର ଲୋକଙ୍କୁ ମାଙ୍କଡ଼ ଦଳ କହିବା, ମହିଳାମାନଙ୍କୁ ଅଶାଳୀନ ମନ୍ତବ୍ୟ ଓ ଖରାପ ବ୍ୟବହାର କରିଥିବା ପ୍ରତିବାଦରେ ସ୍ୱପ୍ନା ମହିଳା ମହାସଂଘର ମହିଳାମାନଙ୍କ ପକ୍ଷରୁ ଆନ୍ଦୋଳନ ଚାଲୁ ରହିବ ବୋଲି କହିଛନ୍ତି। ସରକାରଙ୍କ ପକ୍ଷରୁ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଗଡ଼କୁଜ ପଞ୍ଚାୟତର ଗୋଟେ SHG ଗ୍ରୁପର ସେକ୍ରେଟାରୀ ଅଭିନେତା ଦାସ। ବର୍ଷ ହେଲାଣି ମହାସଂଘର ସେକ୍ରେଟାରୀ, ପ୍ରେସିଡେଣ୍ଟ, MBK କେହି ବଦଳୁନାହାନ୍ତି। ଆମେ ସେଦିନଠାରୁ ସାର୍ଙ୍କୁ, ଜିଲ୍ଲାପାଳ, BDO ସମସ୍ତ ପାଖକୁ ଆମେ ଚିଠି କରିଛୁ। ଆଜି ପର୍ଯ୍ୟନ୍ତ ସେ କିଛି ଆମ ଉତ୍ତର ଏପର୍ଯ୍ୟନ୍ତ ଆମ ପାଖରେ ପହଞ୍ଚି ପାରିଲାନି। ଏଠି ମନ୍ଦିରକୁ ପରଦିନ ଆସିଥିଲେ ଆମ ଘର ପାଖରେ। ଆମେ କହିଲୁ ସାର୍ ତ ଆସନ୍ତି, ଏଠି ନେଇ ଲେଟର ଦେବା। ଆଉ ଆମେ ଦେଲୁ। ସେଠି ବି ଧୈର୍ଯ୍ୟ ସହ ଅପେକ୍ଷା କଲୁ ଘଣ୍ଟାଇ। ତାଙ୍କର ଭାଷଣ ଶେଷ ହେଲା। ତା ଭିତରେ ସେ ଆମକୁ ଅନେକ ପ୍ରକାର ଚିଠି ପଢ଼ି ସାରିକିରି ପଛରେ କେତେ ପ୍ରକାର ମାନେ ଅଶ୍ଳୀଳ କଥାରେ ଆମକୁ ଦେଖେଇକି କଥାବାର୍ତ୍ତା କଲେ। ମା ବାନର ଦଳ, ମାଙ୍କଡ଼ ଛୁଆ ମାଇ କହିଲେ। ମହାବୀର ବସିଯା ଜାଗାରେ ବସିଛନ୍ତି, କିନ୍ତୁ ବାନର ଦଳ ପଛରେ ନାଗିଛନ୍ତି। ହେଲେ ନାଗିଲେ ସେ କିଛି କରିପାରିବେ ନାହିଁ, ଖାଲି ଏଡାଳ ସେଡାଳ ଡେଇଁବେ। ତାପରେ ଭାଷଣ ସରିଲା, ଆମେ ସେମିତି ଧୈର୍ଯ୍ୟକାର ସରି ଠିଆ ହେଲୁ, ଶୁଣିଲୁ। ଭାଷଣ ଶେଷ ହେଲା, ସାର୍ ବା କିଛି କହିଲେନି, କଲେକ୍ଟର କିଛି କହିଲେନି। ଚାଲିଯିବା ଭିତରେ ଆମେ ଅଟକେଇ ଯାଇକି ସାର୍ଙ୍କୁ ପଚାରିଲୁ, ସାର୍, ଆମେ ଆପଣ ଗୋଟେ ଚିଠି କରିଥିଲୁ, ଆମର ଉତ୍ତର କିଛି ଦେଲେନି, ଆଉ କ'ଣ ଚାଲି ଯାଉଛନ୍ତି? ନା, ମୁଁ କ'ଣ କହିବି, ଆଉ ତମେ ତ ନ୍ୟାୟ କର ଆଉ ଯୁଦ୍ଧ ପାଇବ। ମୁଁ କହିଲି ଆମେ ଦେଢ଼ ବର୍ଷ ହେଲା। କହିଲେ ମୁଁ ଯାଞ୍ଚ କଲେ, ସାର୍ କହିଲେ ମୁଁ ଯାଞ୍ଚ କଲେ କହିବି। ଆମେ କହିଲୁ ଆମର ଦେଢ଼ ବର୍ଷ ହେଲା ଆମେ ଆପଣଙ୍କୁ ଚିଠି କରିଛୁ, ଆପଣ ଆଜି ପର୍ଯ୍ୟନ୍ତ ଯାଞ୍ଚ କରିନାହାନ୍ତି। ଯାଞ୍ଚ କୋଉଦିନ କରିବେ, କରି ଆମକୁ ଭଲ ମନ୍ଦ ଶୁଣେଇବେ। ଆମେ ଦେଢ଼ ବର୍ଷ ହେଲା ଆମ ସଞ୍ଚୟ ଗ୍ରୁପ ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଲୋକ ବି ଆଉ କେହି ନାହାନ୍ତି। ମା ମାନେ ଯାହା ଦି ପଇସା ଗରିବ ଗୁରୁବା ରୋଜଗାର କରିକି ସଞ୍ଚୁଥିଲେ, ସେସବୁ ତ ଆମର ସବୁ ଭାଙ୍ଗି ଭୁଙ୍ଗି ଗଲା। ଆପଣ ଆଉ କୋଉଦିନ ଯାଞ୍ଚ କରିବେ, ଆମକୁ ଉଚିତ ନ୍ୟାୟ ଦେବେ? ଆଉ ତମ ସରକାର ଗାଈର ସେକ୍ରେଟାରୀ ବଦଳିବା କଥା, ଆଜି ପର୍ଯ୍ୟନ୍ତ ଦୀର୍ଘ 5 ବର୍ଷ ହେଲା ସେମାନେ ବଦଳୁନାହାନ୍ତି। ଆମେ ସେଥିପାଇଁ ପ୍ରତିବାଦ କରିବାରୁ ଆମକୁ ଓଲଟା ଜିଲ୍ଲାପାଳ ନିଜେ ଖରାପ ବ୍ୟବହାର, ବାନର ଫାନର ଅମକ କହିକିରି ଅଶ୍ଳୀଳ ବ୍ୟବହାର କରିକି ଗଲେ ଆମର ଏଇ ପଞ୍ଚାୟତ। ସେଥିପାଇଁ ଆମ ଯେପର୍ଯ୍ୟନ୍ତ ସେ ଆସିକିରି ଆମ ପାଖରେ ଆମକୁ ସେକ୍ରେଟାରୀ ବଦଳେଇ ନ୍ୟାୟ ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଜାରି ରହିବ। ସେଥିପାଇଁ ଆଜି ତାଙ୍କ କୁଶପୁତ୍ତଳିକା ଦାହ କରୁଛୁ।
ଜିଲ୍ଲାପାଳଙ୍କର କୋଉ କଥା ତମ
ବହୁତ ବାଧିଛି। ବାନର କାହିଁ, ଆମ କ'ଣ ବାନର ଦଳ? ମା ମାନଙ୍କୁ ନବୀନ ବାବୁ ତ ମା ମାନଙ୍କୁ ସମ୍ମାନ ଦେଲେ, ମା ମାନଙ୍କର ସମ୍ମାନ, କିନ୍ତୁ କଲେକ୍ଟର ଆସିକିରି କହିଲେ ମା ମାନଙ୍କର ଜୋତା ତଳକୁ ଆମକୁ ନେଇଗଲେ, ଅସମ୍ମାନ କଲେ, କାହିଁ ବାନର ଦଳ ମୋ ପଛରେ ପଡ଼ିଛ? ସେଗୁଡ଼ା ଆମକୁ ଟିକେ ବହୁତ ବାଧିଲା। ଆଉ
କଳ୍ପନା ନାୟକ।
କଣ ହେଇଛି, କାହିଁକି?
ଯେଉଁ ସ୍ୱପ୍ନ ପଞ୍ଚାୟତ ମହାସଂଘରେ ଦୀର୍ଘ ଦେଢ଼ ବର୍ଷ ହେଲାଣି ସେକ୍ରେଟାରୀ ଆଉ ପ୍ରେସିଡେଣ୍ଟ ଆଉ MBK 4 ବର୍ଷ ହେଲା ସେ ରହି ଚାଲିଛନ୍ତି, କିନ୍ତୁ ଆମେ ଦରଖାସ୍ତ ଦେବା ସତ୍ତ୍ୱେ ବି ସେମାନେ ନୂତନ ଗଠନ କରୁନାହାନ୍ତି। କଲେକ୍ଟର, BDO, DPM, BPM ସମସ୍ତଙ୍କୁ ଆମେ ଜଣିଛୁ, ଏମିତିକି ମୁଖ୍ୟମନ୍ତ୍ରୀ ବି ଜଣେଇଥିଲୁ, କିନ୍ତୁ ସେମାନେ କେହି ଆମର ନ୍ୟାୟ ଦେଉନାହାନ୍ତି କି ମହାସଂଘ ବଦଳି ହେଉନି ନା ନୂତନ ବି ଗଠନ ହେଉନି। ସେ ତାଙ୍କରି ଉପରେ ସେ ତାଙ୍କର ସବୁ ଜିନିଷ ମନ ମୁତାବକ ହିସାବରେ କରିଚାଲିଛନ୍ତି। ଆଉ ସେଥିପାଇଁ ଆମେ କାଲି କଲେକ୍ଟର ଆସିଥିଲେ 27 ତାରିଖ ଦିନ, ଆମେ ସେ ଲିଖିତ ଆକାରରେ ତାଙ୍କୁ ନେଇକିରି ଦେଲୁ। ସିଏ ଆମକୁ ନ୍ୟାୟ ଦେବେ କ'ଣ? ଆମେ ତାଙ୍କୁ ପଚାରିଲୁ, ସାର୍, ଆମେ ଦେଢ଼ ବର୍ଷ ହେଲା ଲଢ଼େଇ କରୁଛୁ ଆଉ ମହାସଂଘ ପାଇଁ, ଆପଣ ଆମକୁ କ'ଣ ନ୍ୟାୟ ଦିଅନ୍ତୁ। ନା, ନ୍ୟାୟ କ'ଣ ଦେବୁ, ଆପଣ ଯୁଦ୍ଧ କରନ୍ତୁ, ନ୍ୟାୟ ପାଇବେ। ମୁଁ କହିଲି, ସାର୍, କ'ଣ ସିଧା ଆଙ୍ଗୁଠିରେ ଘିଅ ଉଠେ? ବଙ୍କା ହେଲେ ଘିଅ ଉଠେ।
ହେଲେ ଆପଣ କ'ଣ ପାଇଁ କହୁଛନ୍ତି ଆମେ ନ୍ୟାୟ କରିବୁ? ନବୀନ ସରକାର କହୁଛନ୍ତି ମା ମାନଙ୍କୁ ସମ୍ମାନ ଦିଆଯାଉ, କିନ୍ତୁ ଆପଣ ସେଠି କ'ଣ ଅସମ୍ମାନ କରୁଛନ୍ତି? ଆଉ ଭାଷଣ ଦେଲା ବେଳେ ବି ଆମକୁ ବହୁତ ତାଚ୍ଛଲ୍ୟ କରି କହିଛନ୍ତି, ମାଙ୍କଡ଼ ଫାଙ୍କଡ଼ କରି ବହୁତ କଥା ବି କହିଛନ୍ତି।
କିଏ କହିଛନ୍ତି?
ଜିଲ୍ଲାପାଳ କହିଲେ, ମୂର୍ଖ ବି କହିଛନ୍ତି। ଆଉ ମୋର କ'ଣ କରିବେ, ସେମାନେ ନାଗିଛନ୍ତି, ମାନେ ନିଜକୁ ନିଜେ ଗର୍ବିତ ହେଇକିରି ବହୁତ କଥା କହିଲେ, ଆମକୁ ବି ବହୁତ କଥା ମାନେ କହିଲେ ସେ ଭାଷଣରେ, ମା ମାନଙ୍କୁ ଅସମ୍ମାନ କଲେ।
ତେଣୁ ଆପଣ
ପାଇଁ ତାଙ୍କର ଆଜି ଏଠି କୁଶ ପୁତଳିକା ଦାହ କାର୍ଯ୍ୟକ୍ରମ କରିଛୁ। ଆମ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଆମେ ଏମିତି ଆନ୍ଦୋଳନ ଜାରି ରଖିବୁ।
ଜିଲ୍ଲାପାଳ ତମକୁ ମାନେ ମା ମାନଙ୍କୁ ଯୋଉ ଅସମ୍ମାନ କଲେ, ତାର ପ୍ରତିବାଦ ଆପଣ କରୁଛନ୍ତି?
ଆଜ୍ଞା।
କଣ କଣ?
ସେ ଆମକୁ ଅସମ୍ମାନ କରି କଥାବାର୍ତ୍ତା କଲେ, କହିଲେ ବା ଲଢେଇ କର, ଯୁଦ୍ଧ କର। ଆମେ କହିଲେ ଠିକ ଅଛି, ଆମେ ଯୁଦ୍ଧ କରିବୁ, ଯୁଦ୍ଧ କଲେ ଆମେ ନ୍ୟାୟ ପାଇବୁ।
କି ପରିଚୟ ଦେଲେ?
ମୋ ନାଁ ସଂଗ୍ରାମ କେଶରୀ ବେହେରା। ମୁଁ ଏଇ ଗଡ଼କୁଜଙ୍ଗ ପଞ୍ଚାୟତର ଜଣେ ବାସିନ୍ଦା। ମୋ ଜାଣିବାରେ ଦୀର୍ଘ ଦେଢ଼ ବର୍ଷ ହେବ ଏ ପଞ୍ଚାୟତରେ ସ୍ୱପ୍ନ ମହାସଂଘକୁ ନେଇ ଅନେକ ଗୁଡ଼ିଏ ସମସ୍ୟା ଅଛି। ସେହି ସମସ୍ୟାକୁ ଭିତ୍ତି କରି ମା ମାନେ ଗୋଟେ ଦରଖାସ୍ତ ନେଇକି ଜିଲ୍ଲାପାଳ ମହୋଦୟଙ୍କୁ ଦେଇଥିଲେ। ଜିଲ୍ଲାପାଳ ମହୋଦୟ ତାକୁ ରଖିବା ପଢ଼ିବା ପରେ ତାଙ୍କର ଯେତେବେଳେ ଶେଷରେ ସେ ବକ୍ତବ୍ୟ ଦେଲେ, ସେ ବକ୍ତବ୍ୟରେ କହିଲେ, ବିଭିନ୍ନ ଇଙ୍ଗିତ କରି କହିଲେ ଯେ ବାନର ଦଳ, ମୂର୍ଖ ଦଳ ଆଉ ଲାଗିଛନ୍ତି ମୋ ପଛରେ, କିଛି କରିପାରିବେନି।
କାହାକୁ କହିଲେ?
ମା ମାନଙ୍କୁ କହିଲେ। ସେ ତାଙ୍କର ଲେଟରଟା ପଢ଼ିବା ପରେ ଏଇଭଳି ମନ୍ତବ୍ୟ ଦେଲେ। ତେଣୁକରି ମା ମାନଙ୍କୁ ଅସମ୍ମାନିତ ହେବାରୁ ଆଜି ମା ମାନେ ଏକାଠି ହେଇ ଜିଲ୍ଲାପାଳଙ୍କର କୁଶପୁତଳିକା ଦାହ କରିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ ଯଦି କିଛି ଆହୁରି ବି ଲଢ଼େଇ କରିବାକୁ ପଡ଼େ, ସେମାନେ ତାଙ୍କର ଲଢ଼େଇ ଜାରି ରଖିବେ। ପ୍ରଥମତଃ ଇଏ ହେଉଛି ସୁଭଦ୍ରା ପୀଠ। ଗଡ଼କୁଜଙ୍ଗରେ ହେଉଛି ମା ସୁଭଦ୍ରାଙ୍କ ପୀଠ। ଏଠି ନାରୀକୁ ସମ୍ମାନ କରାଯାଏ ଆଉ ନାରୀର ଅସମ୍ମାନ କେହି ବରଦାସ୍ତ କରିପାରିବେ ନାହିଁ। ବିଶେଷ କରି ଗଡ଼କୁଜଙ୍ଗ ମା ମାନଙ୍କୁ ସେ ଅସମ୍ମାନ କରିନାହାନ୍ତି, ଏ ଢିଙ୍କିଆ ଚାରି ଦେଶର ମା ମାନଙ୍କୁ ଅସମ୍ମାନ କରିଛନ୍ତି। ତେଣୁକରି ଏହାର ପ୍ରତିବାଦରେ ମା ମାନେ ଆଜି କୁଶପୁତଳିକା ଦାହ କରିଛନ୍ତି।
ପରିଚୟ ଦେଲେ?
ମୋ ନାଁ ମାତା ଭୋଇ। ମୁଁ ପତିତ ପାବନ ଗ୍ରୁପର ଜଣେ ସାଧାରଣ ମେମ୍ବର। ଦେଢ଼ ବର୍ଷ ହେଲାଣି ଆମ ଛଞ୍ଚ ଭାଙ୍ଗିଗଲାଣି। ଆମେ ବି ଓଏଲ୍ ଅଫିସକି ଯାଇଥିଲୁ, ତାପରେ ବିଡ଼ିଓ ଅଫିସକି ଯାଇଥିଲୁ, ତାପରେ ଥାନାକୁ ବି ଯାଇଥିଲୁ। ଥାନାରୁ ବି ନ୍ୟାୟ ନାହିଁ, ବିଡ଼ିଓ ଅଫିସରେ ବି ନ୍ୟାୟ ନାହିଁ। ବି ଯାଇଥିଲୁ ଓଏଲ୍ ଅଫିସକି, ସେ ବି ନ୍ୟାୟ ଦେଇପାରିଲେନି ଆମକୁ। ଆମେ ହାରାସ ହେଇକିରି ଘରକୁ ଫେରିଲୁ। ଆମେ ନିଷ୍ପତ୍ତି ନେଲୁ ଯେ ଆଉ ଜିଲ୍ଲାପାଳ ଏଠିକି ଆସୁଛନ୍ତି, ଆଉ ଜିଲ୍ଲାପାଳ କତିରୁ ଆମେ କିଛି ନ୍ୟାୟ ପାଇବୁ। ଆଉ ନେଇକି ଗୋଟେ ଲେଟର ଦେଲୁ। ଲେଟର ଦେବା ଭିତରେ ଜିଲ୍ଲାପାଳ ଧଇଲେ, ସେ ଲେଟରକୁ ରଖିଲେ। ଆମେ ସେଠି ଠିଆ ହେଲୁ। ଠିଆ ହେବା ପରେ କିଛି ସମୟରେ ଜିଲ୍ଲାପାଳ ବୁଲେଇ ବଙ୍କେଇକିରି ଆଳ ନଗେଇକିରି କହିଲେ, ଆଉ କହିଲେ ସେ ମାଙ୍କଡ଼ ଦଳ ପୁଳାଇ ଅଛନ୍ତି, ସେ ଅମକ ଅଛନ୍ତି, ମୁଁ ତିନି ତିନିଟା ଆଉଡ଼ା ପାଇକି ଆଇଛି ଇଏ ଗାଁକୁ ଫେରି। ମାନେ ତାଇ ସବୁ କର୍ତ୍ତାଇ ସମସ୍ତେ ଦେଲେ। ଦବା ଭିତରେ ଆଉ ଆମକୁ କହିଲେ ବାନର ପଳାଇ ଏ ଡାଳ ସେ ଡାଳ ହଉଛନ୍ତି, କୋଉ ଡାଳ ଆଉ ନାଞ୍ଚିତରେ ଏ ଡାଳ ଡାଳ ଧରିକିରି ଆଉ କହିପାରୁନାହାନ୍ତି। ଆଉ ଆମେ ସେଠୁ ତାକୁ କହିଲୁ, ଆମେ କହିଲୁ ଆଉ ସାର୍, ଆମେ ମୂର୍ଖ ଦଳ ଆଉ ଆଇଛ ତେମେ ମୁହଁ ଦେଖେଇବାକୁ। ଆମେ କହିଲୁ ଆଉ ଯେବେ ମୁହଁ ଦେଖେଇବାକୁ ଆଇଛ, ତେମେ ଆମ ଲେଟର ନେଲ, କ'ଣ କହୁନା ଆମକୁ? ନା ତେମେ ସଂଘର୍ଷ କଲେ ପାଇବ ଆଉ ନ୍ୟାୟ, ନହେଲେ ନାହିଁ, ନ୍ୟାୟ ପାଇପାରିବ ନାହିଁ। ଆଉ ଆମେ କହିଲୁ ଆଉ କ'ଣ ସାର୍, ଏଇଟା ଠିକ୍ କଥା କହିଲ? ଆଉ ଆମ ପଞ୍ଚାୟତକି ଯୋଉ ଅଫିସର ଏଣିକି ଆସିବ, ଆମେ ଅସମ୍ମାନିତ କଲେ ତାପରେ ଯାଇ ତମେ ନ୍ୟାୟ ଦେବ। ଆମେ ତ ଯୁଦ୍ଧରେ ଆରମ୍ଭ ହେଇଗଲୁ। ଆଉ ସେଇଥିପାଇଁ ତାଙ୍କ ଛବି ମୂର୍ତ୍ତି କରିକିରି ପୋଡ଼ିକି ଡାହାସି ତୋଳଉଛୁ।
ମୁଁ ପ୍ରତିମା ସେଠୀ, ଗଡ଼କୁଜଙ୍ଗ ପଞ୍ଚାୟତର ମା ମାଉସୀ ମା ଖର ଗୋଟେ ଏସ୍ଏଚ୍ଜିର ସାଧାରଣ ମେମ୍ବର ଜଣେ। କିନ୍ତୁ ଆମ କହିବା କଥା, ସରକାର ଯେଉଁ କହୁଛି ଯେ ମାଆକୁ ସମ୍ମାନ, କିନ୍ତୁ ଜିଲ୍ଲାପାଳ ଆମର କହୁଛନ୍ତି ଯେ ମାଆକୁ ଅସମ୍ମାନ, ସେଇଟା ହିଁ ଆମକୁ ବେଶୀ ବାଧୁଛି। କାରଣ ଆମେ ଯେହେତୁ ଏଠି ରହୁଛୁ, କିଛି ଆମେ ନିରୀହ ଲୋକ ରହୁଛୁ ବା ହରିଜନ ଲୋକ ରହୁଛୁ, ଯଦି ସେଇ ଜିନିଷଟା ଆମକୁ କୁହାଯାଏ, ଆମେ କେତେ ବାଧିବ। ତାପରେ ମା ମାନେ ଦୀର୍ଘ ଦେଢ଼ ବର୍ଷ ହେଲା ଆମେ ସଂଘର୍ଷ କରିଚାଲିଛୁ। କଲେକ୍ଟର, ଡିପିଏମ୍, ବିପିଏମ୍ ସମସ୍ତ ପାଖକୁ ଆମେ ଲେଟର ପଠେଇଛୁ, କିନ୍ତୁ ତାର କିଛି ସମାଧାନ ହେଇପାରିନି। ଲାଷ୍ଟ ମୋମେଣ୍ଟରେ ଯେତେବେଳେ ଆସିଲେ, ଜିଲ୍ଲାପାଳ ଆସିଲେ, ତାଙ୍କୁ ମା ମାନେ ଆମେ ନେଇକି 50 ଜଣ ମା ମାନେ ନେଇକିରି ଦେଲୁ ଗୋଟେ ଲେଟର। କିନ୍ତୁ ଲେଟର ପାଇବା ପରେ ସିଏ ଆମକୁ କହିଲେ ତମେ ସଂଘର୍ଷ କର। କିନ୍ତୁ ମା ମାନଙ୍କୁ ଯେତେବେଳେ ଆମେ ସଂଘର୍ଷ କରିବୁ, ଆମେ ହିଁ ଆମ ଦାବି ଜାରି ରଖିବୁ। ଯଦି ଆମକୁ କିଛି ନ୍ୟାୟ ନ ମିଳିଲା, ଆମେ ଏଇ ଆନ୍ଦୋଳନଟା ଜାରି ରଖିବୁ।
କ'ଣ ଅସମ୍ମାନ କ'ଣ କଲେ?
ଅସମ୍ମାନ କହିଲେ କି ଯଦି ତମେ ମାନେ ଆଜି ପର୍ଯ୍ୟନ୍ତ ଲଢ଼ିଛ, କିନ୍ତୁ ଆମେ କ'ଣ କରିପାରିବୁ? ଏଇତ ସେ କିଛି ତାର କିଛି ମାଙ୍କଡ଼ର ମାଙ୍କଡ଼ ବା ଯେମିତି କହନ୍ତି ଗୋଟାଏ ମାନେ ଦୁର୍ବଳ, ସେ ମାଆକୁ ଯେମିତି ଗୋଟେ ହୀନସ୍ତା, ଯୋଉ କ'ଣ କହିଲେ ନା ଯୋଉ ନିରୀହ ଅନାଥ ଲୋକ ଯୋଉ କହନ୍ତି ଯୋଉଟା, ତା ମାନେ ମା ମାନଙ୍କୁ ପୁରା ଅଶ୍ଳୀଳ ବ୍ୟବହାର ସେ କଲେ, ମୂର୍ଖ ଦଳ ଅଶ୍ଳୀଳ ବ୍ୟବହାର କଲେ। ଆଉ ଏବେ ଦେଖ, ଆମର ନ୍ୟାୟ ଦରକାର।
କ'ଣ ଏବେ ଦାବି କରୁଛନ୍ତି କ'ଣ?
ଆମେ ଯୋଉ ଦେଢ଼ ବର୍ଷ ହେଲା ଯୋଉ ସଂଘର୍ଷ କରିଚାଲିଛୁ, ଆମର ନ୍ୟାୟ ଦରକାର। ଅସମ୍ମାନରେ ଆମେ କ'ଣ ସେମାନେ ଆମକୁ।
ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।